ସମସ୍ତେ କୁହନ୍ତି ଆଉ ଆମେ ଭାବୁ କି କୋଉଠି ନା କୋଉଠି ସେଇ ଯେଉଁ ଧାରାଟା ଚାଲୁଥାଏ, ଧାରାଟାକୁ କୋଉଠି ନା କୋଉଠି ବ୍ରେକ୍ କଲେ ହିଁ ଆମେ ଆମ ଅଡ଼ିଏନ୍ସଙ୍କ ପାଖକୁ ପହଞ୍ଚି ପାରିବୁ। କାହିଁକି ନା ଅଡ଼ିଏନ୍ସ ମାନେ ଆକ୍ଚୁଆଲି ଗୋଟେ ଜିନିଷକୁ ଫଲୋ କରିବାକୁ ଚାହାନ୍ତିନି, ସେମାନେ ବି ଫ୍ରେଶ୍ ଜିନିଷ ଦେଖିବାକୁ ଚାହାନ୍ତି। ଆଉ ଆମେ ଏଇ ସିନେମାରେ ସେଇ ଫ୍ରେଶ୍ ଆପ୍ରୋଚ୍ ସାଙ୍ଗରେ ଆସିଛୁ, କେଉଁଥିରେ ବି ଉଣା ରଖିନୁ ବୋଲି ଆମେ ଭାବୁଛୁ। ସବୁ କ୍ଷେତ୍ରରେ ପ୍ରପର୍ ଏକ୍ଜିକ୍ୟୁସନ୍ ସହିତ ଆମେ କାମ କରିବାକୁ ଟ୍ରାଏ କରିଛୁ। ଆଉ ସେଇଥିପାଇଁ ଆମେ ଭାବୁଛୁ କି ପ୍ରମୋସନ୍ ବି ସେତିକି ଭଲ ହେବା କଥା, ଲୋକଙ୍କ ପାଖରେ ପହଞ୍ଚିବା କଥା। କାହିଁକିନା ଖାଲି ସିନେମା ବନେଇଦେଲେ ହେବନି, ତାକୁ ଭଲସେ ପ୍ରମୋଟ୍ ବି କରିବାକୁ ପଡ଼େ। ପ୍ରମୋସନ୍ ସହିତ ସିନେମା ଭଲ ହେବା ବି ବହୁତ ଦରକାର। ତ ଆମେ ଭାବୁଛୁ ନୂଆ କାଷ୍ଟ, ଫ୍ରେଶନେସ୍ ଅଛି ଏଥିରେ, କାହିଁକିନା ସେମାନଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ଆମ ଆଜିକା ୟୁଥ୍ ସେଟାକୁ ବହୁତ ଭଲସେ କନେକ୍ଟ କରିପାରିବ। ସମସ୍ତଙ୍କୁ ଦେଖିବାକୁ ବି ଇଚ୍ଛା ହେବ କି ନୂଆ ପିଲାମାନେ ଆମକୁ କ'ଣ ଡେଲିଭରି କରୁଛନ୍ତି। ତ ସେଇଥିପାଇଁ ଆମେ ଭାବୁଛୁ କି ଏଇଟା ଗୋଟେ ବହୁତ ହି ମ୍ୟୁଚୁଆଲ୍ ଏଫର୍ଟ ସମସ୍ତଙ୍କ ପାଇଁ, ସମସ୍ତେ ଆମେ କରିଛୁ। ଆଉ ଯେତେବେଳେ ଗୋଟେ ଏଫର୍ଟ ମ୍ୟୁଚୁଆଲି ହୁଏ ଆଉ 100% ଡେଡିକେସନ୍ ସହିତ ହୁଏ, ମୁଁ ଭାବୁଛି ସେଇଟା ଲୋକଙ୍କ ପାଖରେ ନିହାତି ପହଞ୍ଚିବ। ସେଥିପାଇଁ ମୁଁ ଭାବୁଛି ସିନେମା ଲୋକଙ୍କ ପାଖରେ ପହଞ୍ଚି ପାରିଛି।
ଅଭିନେତା କିଏ ଜଣେ କହିପାରିବେ? ଯେଉଁମାନେ ନ୍ୟୁ ଜେନେରେସନ୍ ଯିଏ କରୁଛନ୍ତି।